ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ବବିଦ୍ୟାଳୟର ସଦ୍ୟ ପ୍ରକାଶିତ ପି.ଜି. ପରୀକ୍ଷାରେ ବୌଦ୍ଧ ଜିଲ୍ଲାର ଶାନ୍ତିଲତା ସାହୁ ପଲିଟିକାଲ ସାଇନ୍ସ ବିଭାଗରେ ଟପ୍ପର ହୋଇଥିବା ଜଣାପଡ଼ିଛି। ଏହା ଜିଲ୍ଲାବାସୀଙ୍କ ପାଇଁ ବହୁତ ଗର୍ବ ଓ ଗୌରବର ବିଷୟ। କଣ୍ଟାମାଳ ବ୍ଲକ ବିଲାସପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦରପଡ଼ା ଗ୍ରାମର ଶାନ୍ତିଲତା 71.80% ନମ୍ବର ରଖି ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ବୌଦ୍ଧ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ପଦରପଡ଼ାର ଅବସରପ୍ରାପ୍ତ ଶିକ୍ଷକ ସରୋଜ କୁମାର ସାହୁ ଓ ସୁଗୃହିଣୀ ଶ୍ରୀମତୀ ଉମାକାନ୍ତୀ ସାହୁଙ୍କ ଝିଅ ଶାନ୍ତିଲତା ବିଲାସପୁର ସ୍ଥିତ ଜନତା ହାଇସ୍କୁଲରେ ଦଶମ ଶ୍ରେଣୀ ପାସ୍ କରିଥିଲେ। ଉଲୁଣ୍ଡା ସ୍ଥିତ ପଞ୍ଚାୟତ କଲେଜରେ +୨ ସମ୍ପୂର୍ଣ୍ଣ କରିଥିଲେ। ବଲାଙ୍ଗୀର ମହିଳା ମହାବିଦ୍ୟାଳୟରେ +୩ ପାସ୍ କରିବା ପରେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ପି.ଜି. କରୁଥିଲେ।
ଖୁସି ଅଛି ଆଉ ଏହାର ସମସ୍ତ ଶ୍ରେୟ ମୋ ମା ବାପା, ମୋର ଗୁରୁଜନମାନଙ୍କୁ ଦେବି ଏବଂ ମୋର ଆଇଡ଼ିଆଲ୍, ମୁଁ ଯାହାକୁ ମାନେ, ଆମ ସିକତା ମ୍ୟାଡ଼ାମ୍, ତାଙ୍କୁ ଏହାର ମୁଁ ସମସ୍ତ ଶ୍ରେୟ ଦେବି ଆଉ ତାଙ୍କ ପାଖରେ ମୁଁ ସଦାସର୍ବଦା ଋଣୀ ରହିବି। ମାନେ ମୋ ମା ବାପା, ମୋ ଗୁରୁଜନ ମଣ୍ଡଳୀ ମାନେ ସଦାସର୍ବଦା ମୋତେ ମୋଟିଭେଟ୍ କରିଛନ୍ତି ଆଗକୁ ବଢ଼ିବାକୁ ଏବଂ ବହୁତ ବହୁତ ଟାଇମ୍ରେ ବହୁତ ପ୍ରକାରର ସାହାଯ୍ୟ ମଧ୍ୟ କରିଛନ୍ତି। ତ ମୁଁ ତାଙ୍କ ପାଖରେ ଚିରଉପକୃତ ରହିବି। 10ରୁ 12 ଘଣ୍ଟା।
ଆପଣ କାଣା କହିବେ?
ବହୁତ ଖୁସି ଲାଗୁଛି ଯେ ଆଜି ମୁଇଁ ମୋ ମା ବାପା, ମୋ କଲେଜ, ମୋ ୟୁନିଭର୍ସିଟି ଏବଂ ମୋ ଅଞ୍ଚଳର ନାମ ରଖିପାରିଛି। ତେଣୁ ମୁଁ ବହୁତ ଖୁସି।
ତାଙ୍କର ଏ ସଫଳତା ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାପର ଉଦ୍ୟମ ଓ ବାପା ମାଙ୍କର ତଥା କଲେଜ ଅଧ୍ୟାପକଙ୍କର ଆଶୀର୍ବାଦ ଥିବା କହନ୍ତି ଶାନ୍ତିଲତା। ପିଲାଟି ଦିନରୁ ତାଙ୍କର ପ୍ରତିଭା ବାରି ହୋଇ ପଡ଼ୁଥିଲା। ସ୍କୁଲ ଶିକ୍ଷାଠାରୁ ଆରମ୍ଭ କରି +୩ ପର୍ଯ୍ୟନ୍ତ ସବୁଠି ପ୍ରଥମ ସ୍ଥାନ ହାସଲ କରି ଆସୁଥିଲେ ଶାନ୍ତିଲତା। ତାଙ୍କର ସ୍କୁଲ ଶିକ୍ଷାଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ସେ ଅନେକ କୃତିତ୍ୱ ହାସଲ କରିଛନ୍ତି।
ଆଗ ଲୋକମାନେ ଭାବନ୍ତି ଯେ ପୁଅ ଥିଲେ ଘରର ମାନ ମର୍ଯ୍ୟାଦା ବଢ଼େ, କିନ୍ତୁ ମୁଁ ଝିଅ ପାଇଛି। ସେ ଝିଅ ପାଇଁ ମୁଁ ଆଜି ବହୁତ ଗର୍ବିତ। ସେ ଆଜି ମୋ ନାଁକୁ ବହୁତ ଉଚ୍ଚକୁ ନେଇଛି।
ଅନେକ ପୁରସ୍କାର, କପ୍, ମାନପତ୍ର, ପୁରସ୍କାର ରାଶି ସହିତ ରାଜ୍ୟ ସରକାରଙ୍କ ପ୍ରଦତ୍ତ ଲାପଟପ୍ ମଧ୍ୟ ହାସଲ କରିଛନ୍ତି। ଶାନ୍ତିଲତାଙ୍କ ସଫଳତାରେ ଗ୍ରାମବାସୀମାନେ ବହୁତ ଖୁସି ଅନୁଭବ କରୁଥିବା କହନ୍ତି।
ପିଲା ଜଣକ ପାଠ ପଢ଼ୁଥିଲା ଆଉ ଗୋଟେ ଗୁଡ୍ କ୍ୟାରେକ୍ଟରର, ତାର ପାରିବାରିକ ବି କୌଣସି ପ୍ରକାର ଇଏ ନାହିଁ, ଅସୁବିଧା ନାହିଁ। ଆଉ ଯେତେବେଳେ ଇଏ ପି.ଜି. ବି କଲା, ସେ ତାର ଆଗ୍ରହ ବହୁତ ଥିଲା ପାଠ ପଢ଼ବାର୍ ଲାଗି। ଇଏ ପି.ଜି.ରେ ବର୍ତ୍ତମାନ ଆମର ୟୁନିଭର୍ସିଟି ଟପ୍ପର ହେଇଛେ ଆଉ ସେ ଆଇଏଏସ୍ ପ୍ରିପେୟାର କରବାର୍ ଲାଗି ଏବେ ଯାଉଛେ। ଗୋଟେ ଉତ୍ସାହୀ ଝିଅଟେ।
ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଅକ୍ଳାନ୍ତ ପରିଶ୍ରମ ଓ ଅଧ୍ୟବସାୟ ଦିନେ ସଫଳତାର ଶୀର୍ଷରେ ପହଞ୍ଚିବ, ତାହା କରି ଦେଖାଇଛନ୍ତି ଶାନ୍ତିଲତା।
ଶିକ୍ଷା ଆମ ପ୍ରାଥମିକ ସ୍କୁଲ ପଦରପଡ଼ାରୁ ଗ୍ରହଣ କରିଛି। ଏହାପରେ ମୁଁ ହାଇସ୍କୁଲ ଶିକ୍ଷା ଜନତା ହାଇସ୍କୁଲ ବିଲାସପୁରରେ ଗ୍ରହଣ କରିଛି ଏବଂ ଏହାପରେ ମୁଁ +୨ ମୋ ପଞ୍ଚାୟତ କଲେଜ ଉଲୁଣ୍ଡାରୁ ପଢ଼ିଥିଲି। ତାପରେ ମୁଁ ସ୍ନାତକ ଶିକ୍ଷାଟା ମୁଁ ମହିଳା ମହାବିଦ୍ୟାଳୟ ବଲାଙ୍ଗୀରରେ ସମାପ୍ତ କରିଛି ଏବଂ ଏବେ ବର୍ତ୍ତମାନ ମୁଁ ସ୍ନାତକୋତ୍ତର ଶିକ୍ଷା ଆମର ଏଇ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ କରିଛି। ମୋର ଗୋଲ୍ ଅଛି କି ମୁଇଁ ଆଇଏଏସ୍ ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିବି।
ଆଗାମୀ ଦିନରେ ଓଏଏସ୍ ପରୀକ୍ଷା ପାଇଁ ଲକ୍ଷ୍ୟ ରଖିଥିବା କହିଛନ୍ତି ଶାନ୍ତିଲତା। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଆଇଟିଭି।